ନମସ୍କାର, ମୁଁ ବନ୍ଦିତା। ଜେଲ୍‌ରୁ ମୁକୁଳିବେ ହତ୍ୟାକାରୀ ପୂର୍ବତନ ସାଂସଦ। ବିହାରର ଚର୍ଚ୍ଚିତ ବାହୁବଳୀ ନେତା ଆନନ୍ଦ ମୋହନ ସିଂ ଜିଲ୍ଲାପାଳଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବଡ଼ କଥା ହେଉଛି, ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ସାଂସଦ ଯାହାଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରି ଫାଶୀଦଣ୍ଡ ଶୁଣାଇଥିଲେ ପାଟନା ହାଇକୋର୍ଟ। ପରବର୍ତ୍ତୀ ସମୟରେ ଏହି ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତିତ କରାଯାଇଥିଲା। ତେବେ ଏଥିରେ କୋହଳ ନେଇ ସୁପ୍ରିମକୋର୍ଟରେ ଆବେଦନ ପରବର୍ତ୍ତୀ ସମୟରେ ଖାରଜ ହୋଇଯାଇଥିଲା। କିନ୍ତୁ ଏବେ ଏହି ରାଜନେତା ଜେଲ୍‌ରୁ ମୁକୁଳିବାକୁ ଯାଉଛନ୍ତି। କାରଣ ହେଲା ବିହାରରେ ନୀତିଶ ସରକାରଙ୍କ ଜେଲ୍ ନିୟମରେ ପରିବର୍ତ୍ତନ, ଯାହାଫଳରେ ଆନନ୍ଦଙ୍କ ମୁକୁଳିବା ବାଟ ଫିଟିଛି। ହେଲେ ଏହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା। କେମିତି ଜଣେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତଙ୍କୁ ଏମିତି ମୁକ୍ତ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଯେମିତି ଭାବରେ ହତ୍ୟାକାରୀ ପୂର୍ବତନ ସାଂସଦ, ତାଙ୍କର ଅଭିଯୋଗ ତାଙ୍କ ଉପରେ ଥିଲା, ଅଭିଯୁକ୍ତ ହିସାବରେ ତାଙ୍କୁ ଭିତରେ ଭର୍ତ୍ତି କରାଯାଇଥିଲା, ପୋଲିସ ହେଫାଜତରେ ସେ ଥିଲେ ଏବଂ ଜିଲ୍ଲାପାଳଙ୍କୁ ହତ୍ୟା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କୌଣସି ଛୋଟମୋଟ କେସ୍ ନୁହଁ, ହତ୍ୟା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଆନନ୍ଦ ମୋହନ ସିଂ। ଏବଂ ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ସାଂସଦ ଯାହାଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରି ଫାଶୀଦଣ୍ଡ ଶୁଣାଇଥିଲେ ପାଟନା ହାଇକୋର୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଣ୍ଡାଦେଶକୁ କୋହଳ କରାଯାଇଥିଲା, ତାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସିଛି, ଚର୍ଚ୍ଚା ପୁରା ଦେଶ ସାରା ଏବଂ ସମସ୍ତଙ୍କ ମନରେ ନିହାତି ଭାବରେ ଏନେଇକି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ରାଜନେତା ଜେଲ୍‌ରୁ ମୁକୁଳିବାକୁ ଯାଉଛନ୍ତି। ବିହାରରେ ନୀତିଶ ସରକାରଙ୍କର ଯେମିତି ଜେଲ୍ ନିୟମରେ ପରିବର୍ତ୍ତନ କରାଯାଇଛି, ଜଣେ ହତ୍ୟାକାରୀ, ହତ୍ୟାର ଅଭିଯୁକ୍ତ ଯାହାର ନାଁରେ ଥିଲା, ଯାହାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ବାହାରକୁ ବାହାର କରାଯାଉଛି। ଆନନ୍ଦଙ୍କ ମୁକୁଳିବା ବାଟ ଫିଟି ଯାଇଛି। ହେଲେ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କେମିତି ଜଣେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତଙ୍କୁ ଏମିତି ମୁକ୍ତ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଇଏଏସ୍ କୃଷ୍ଣୟା ହତ୍ୟା ମାମଲାରେ, ଆଇଏଏସ୍ ଜି କୃଷ୍ଣୟା ହତ୍ୟା ମାମଲାରେ ତାଙ୍କର ନାଁରେ ଅଭିଯୋଗ ଥିଲା। ଭିଡ଼କୁ ଉସ୍କାଇବା ଅଭିଯୋଗରେ ଛନ୍ଦି ହୋଇଥିଲେ ଆନନ୍ଦ ଏବଂ ଜେଲ୍‌ରୁ ମୁକୁଳିବାକୁ ଯାଉଛନ୍ତି ଏବେ ହତ୍ୟାକାରୀ ପୂର୍ବତନ ସାଂସଦ ଏବଂ ବିହାରର ଚର୍ଚ୍ଚିତ ବାହୁବଳୀ ନେତା ଆନନ୍ଦ ମୋହନ ସିଂ। ପ୍ରବଳ ମାଡ଼ ସହ ଗୁଳି କରି ଆଇଏଏସ୍ କୃଷ୍ଣୟାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ଗୋପାଳଗଞ୍ଜର ଜିଲ୍ଲାପାଳ ଥିଲେ ଆଇଏଏସ୍ କୃଷ୍ଣୟା ଏବଂ ଏହି ହତ୍ୟା ମାମଲାରେ ଆନନ୍ଦ ମୋହନଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡ କରାଯାଇଥିଲା, କିନ୍ତୁ ଫାଶୀ ଦଣ୍ଡ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ ହେଲା। ବର୍ତ୍ତମାନ ସେ ମୁକୁଳିବାର ବାଟ ଖୋଲି ଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଘଟଣାଟି ଶୁଣିଲେ ହିଁ ଅବାଗିଆ ଟିକେ ଲାଗୁଛି, ଟିକେ ଅଡୁଆ ଲାଗୁଛି ଏଥିପାଇଁ କି ଜଣେ ହତ୍ୟାକାରୀ, ହତ୍ୟା ଅଭିଯୁକ୍ତ ଯାହା ନାଁରେ, ହତ୍ୟାର ଅଭିଯୋଗ ଯାହା ନାଁରେ ଥିଲା, ଯାହାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ବର୍ତ୍ତମାନ ସେ ମୁକ୍ତ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ଅତୀତ ଦିନମାନଙ୍କୁ ମଧ୍ୟ ଦେଖିଥିବେ, ଯୋଉମାନେ ହତ୍ୟାକାରୀ, ବିଶେଷ କରି ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ବହୁତ ବର୍ଷ ରହିଲା ପରେ ତାଙ୍କୁ ସେମାନେ ଖଲାସ ହେଇଗଲେ। କିନ୍ତୁ ଏଠି ଦେଖାଯାଉଛି ଯେ ଏଠି ଗୋଟିଏ ନ୍ୟାୟପାଳିକା ଉପରେ ସବୁବେଳେ ଗୋଟିଏ ଯୋଉମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ବିଧାୟକ କୁହନ୍ତୁ ବା ସାଂସଦ କୁହନ୍ତୁ, ଯେହେତୁ ବିଧାୟକ ତାଙ୍କର ଆଇନକୁ ଚେଞ୍ଜ କରିପାରୁଛନ୍ତି, ତାଙ୍କର ଷ୍ଟେଟ୍ ଆଇନକୁ, ସେହିପରି ଭାବରେ ସାଂସଦମାନେ କେନ୍ଦ୍ର ଆଇନକୁ ମଧ୍ୟ ଚେଞ୍ଜ କରୁଛନ୍ତି। ଏବଂ ସେଇ ଭିତ୍ତିରେ ଦେଖିବେ ଯେ ବିହାର ପାଇଁ ଯୋଉ ଜେଲ୍ ମାନୁଆଲ ଉଦ୍ଦିଷ୍ଟ ଅଛି, ସେଇ ଜେଲ୍ ମାନୁଆଲକୁ ବର୍ତ୍ତମାନ ଯେହେତୁ ବିହାର ସରକାର ଯୋଉମାନେ କ୍ଷମତାରେ ଅଛନ୍ତି ଏବଂ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ତେଣୁ ସେମାନେ ଗୋଟିଏ ଏପରି ବ୍ୟବସ୍ଥା ଜେଲ୍ ମାନୁଆଲ ଆମେଣ୍ଡମେଣ୍ଟ କରି ଭର୍ତ୍ତି କରିବାକୁ ଚାହୁଁଛନ୍ତି ଯେ ସେ ଦ୍ୱାରା ଯେ ଜଣେ ଯଦି ଜେଲରେ, ମୁଁ ଯାହା ଆକଳନ କରୁଛି, ସେ ଯଦି ଅପରାଧୀଟା ସେ ତାର ଅନୁତାପ କଲା ବା ଅପରାଧୀଟା ତାର ଅପରାଧିକ ମାନସିକରୁ ବର୍ତ୍ତମାନ ବିଚ୍ୟୁତ ରହିଛି, ଏହିପରି କିଛି ଗୋଟିଏ ଧାରା ଆଣି ତାରି ଭିତରେ ଏଇ ଯୋଉ ଲୋକଟିକି ଯୋଉ ହତ୍ୟାକାରୀ ଥିଲା, ଯୋଉ ବାହୁବଳୀ କହୁଛନ୍ତି ସାଂସଦ ବା ବିଧାୟକ, ସେ ଖସିବାକୁ ବାଟ କରିଛନ୍ତି। ତେଣୁ ଏଇ ଆପଣ ଦେଖିବେ, ଏଇପରି ଯଦି ଡେଡଲକ୍ ଆସିବ, ତାହେଲେ ଆଗାମୀ ଦିନମାନରେ ଆଉ ଆଇନର କିଛି ସମ୍ମାନ ରହିବନି ବା ଯୋଉମାନେ ନ୍ୟାୟପାଳିକା ଅଛନ୍ତି ସେମାନଙ୍କର ମଧ୍ୟ କୌଣସି କଥା ରହିବନି। କେବଳ ଯୋଉମାନେ ଶାସନ ଗାଦିରେ ଅଛନ୍ତି ସେମାନେ ଯାହା ଚାହିଁବେ ସେୟା ହେବେ। କାହିଁକି ନା ବର୍ତ୍ତମାନ ମଧ୍ୟ ବହୁତ ଜାଗାରେ ଆପଣ ଦେଖିବେ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯେହେତୁ ସାଂସଦ ବିଧାୟକ ମାନେ ତାଙ୍କ ଖୁସି ଅନୁସାରେ ସେମାନେ ଆଇନକୁ ବଦଳାଉଛନ୍ତି ବା କିଛି ଆଇନକୁ ନୂଆ ଆଇନକୁ ଭର୍ତ୍ତି କରୁଛନ୍ତି, ଯୋଉଗୁଡ଼ିକ ଗୋଟେ ସୁହାଇଲା ପୁରା। ଆମର ଦେଶର ଆଇନର ବ୍ୟବସ୍ଥା ହଉଛି ଯୋଉ ଆଇନଟି ସମସ୍ତଙ୍କ ପାଇଁ ଭଲ ହବ, ସମସ୍ତଙ୍କ ପାଇଁ ହିତକାର ହବ, ସମସ୍ତଙ୍କ ପାଇଁ ସମାନ ହବ, ସେଇପରି ଆଇନ ଦରକାର। ଆପଣ ଦେଖନ୍ତୁ, ଜଣେ ଆଇଏଏସ୍ କୁ ହତ୍ୟା କରିଦିଆଗଲା ଏବଂ ସେଇଥିପାଇଁ ଟ୍ରାଏଲ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ପୁନର୍ବାର ପାଟନା ହାଇକୋର୍ଟ ତାଙ୍କୁ ଫାଶୀ ଦଣ୍ଡ କଲେ।
ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଚାରାଧୀନ ଥିଲା ପରେ
ନିହାତି ସେ ନେଇକି ପ୍ରଶ୍ନ ଏବଂ ସନ୍ଦେହ ରହିବାଟା ସ୍ୱାଭାବିକ। ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ଶ୍ରୀଯୁକ୍ତ ଦାସ, କିନ୍ତୁ ପ୍ରଥମେ ଟିକେ ଶୁଣିନେବା ଜେଲ୍‌ରୁ ମୁକ୍ତି ପରେ ସୂଚନା ଯେତେବେଳେ ମିଳିଲା କି ଜେଲ୍‌ରୁ ମୁକ୍ତି ନେଇକି ତାଙ୍କୁ ସୂଚନା ଯେତେବେଳେ ମିଳିଲା, ସେତେବେଳେ ଆନନ୍ଦଙ୍କ ପ୍ରତିକ୍ରିୟା କଣ ରହିଥିଲା, ଆସନ୍ତୁ ସେ ନେଇକି ପ୍ରଥମେ ଶୁଣିନେବା।
पूर्व सांसद आनंद मोहन के लिए आज दोहरी खुशी है। एक तरफ बेटे की सगाई है और दूसरी तरफ राज्य सरकार ने उनके रिहाई के लिए अब रास्ता साफ कर दिया। आज नोटिफिकेशन भी निकल गया। कैसी अनुभूति हो रही है?
अब ये कहने की बात है, ये तो खुशी का पल है।
आज नोटिफिकेशन भी जारी हो गया विधि विभाग ने, अब अस्थायी रिहाई का रास्ता भी साफ हो गया।
जी।
तो कैसा लग रहा है?
आप लोगों से मालूम हुआ कि लिस्ट जारी हुआ है, उसमें मैं भी हूँ।
पहली प्रतिक्रिया?
तो बेटे की सगाई पर रिहाई का पैगाम आया तो हम राज्य सरकार और मुख्यमंत्री को भी धन्यवाद देंगे आपके माध्यम से। और ये डबल खुशी का समय है।
लगातार समर्थकों से घिरे हुए हैं और आज दोहरी खुशी मिली है, ईश्वर को क्या कहना चाहेंगे?
नहीं, सब बिल्कुल आभार है।
अब आने वाले दिनों में कुछ स्ट्रेटेजी आपने बनाई होगी किस तरीके से समाज की सेवा करनी है?
अब पूर्णतः जब पूरी तरह रिहाई हो जाएगी, निकल आएंगे, फिर बात करेंगे।
तो बिल्कुल आनंद मोहन जी ने कहा कि जब रिहाई हो जाएगी, कागजी प्रक्रिया पूरी हो जाएगी, तब इस बारे में वो विस्तृत बातचीत करेंगे। लेकिन निश्चित तौर पर एक तरफ बेटे की सगाई की खुशी और दूसरी तरफ राज्य सरकार का एक पहला तोहफा आनंद मोहन के लिए, और उन्होंने अपनी खुशी जाहिर की है और कहा है कि धन्यवाद कि सभी ने हमारे लिए कोशिश की है। कैमरा पर्सन सुबोध के साथ संजय कुमार, न्यूज़ 18 पटना।
ସିଧାସଳଖ ଆପଣ ଶୁଣୁଥିଲେ ଆନନ୍ଦ ମୋହନଙ୍କ ପ୍ରତିକ୍ରିୟା ଏବଂ ଜେଲ୍‌ରୁ ବାହାରିବା ପାଇଁ ଯେତେବେଳେ ଭାବରେ ତାଙ୍କର ବାଟ ବର୍ତ୍ତମାନ ମୁକ୍ତ ହୋଇଯାଇଛି। କେବଳ ଆନନ୍ଦ ନୁହନ୍ତି, ଆନନ୍ଦଙ୍କ ଭଳି 27 ଜଣ ଦୋଷୀଙ୍କ ମୁକୁଳିବା ବାଟ ମଧ୍ୟ ଫିଟି ଯାଇଛି। ଶ୍ରୀଯୁକ୍ତ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ, ଆଇନର ଯୋଉ ପରିଭାଷା ଅଛି, ଆଇନର ଯୋଉ ପରିଧି ଅଛି, ସେ ପରିଧିରୁ ଉପରକୁ ଉଠି ଯଦି କେହି ବ୍ୟକ୍ତି ବିଶେଷ କିମ୍ବା ରାଜନେତା ନିଜ ହିସାବରେ ଆଇନକୁ ପରିଚାଳନା କରେ, ତାହେଲେ ଆଇନର ସମ୍ମାନ ଆଉ ରହେନି କିମ୍ବା ଆଇନକୁ ସେତିକି ହିସାବରେ ଲୋକମାନେ ଆଉ ପରିଗଣନା ହିଁ କରନ୍ତି ନାହିଁ। ବର୍ତ୍ତମାନ ଏମିତି ଘଟଣା ଯଦି ଘଟିବ, କଣ କେମିତି ପରବର୍ତ୍ତୀ ସମୟରେ ଯଦି କିଏ ଅପିଲ କରିବାକୁ ଚାହିଁବେ କିମ୍ବା ୟା ଉପରେ କିଛି ବି ଷ୍ଟେ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ କିଛି ଅପସନ ଅଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏପରି ପ୍ରତ୍ୟେକ ଗୋଟିଏ ଅର୍ଡର ବା ନିର୍ଦ୍ଦେଶକୁ ଯେକୌଣସି ଲୋକ ତାକୁ ଅଦାଲତରେ ଚ୍ୟାଲେଞ୍ଜ କରିପାରିବ, ସେଟା ତ ବଡ କଥା ନୁହଁ। କିନ୍ତୁ କଥାଟା ହଉଛି ଯେ ଆମେ ଆଗେ କାହିଁକି ପାଣି ଭିତରକୁ ଯିବା ଏବଂ କାହିଁକି ଗୋଡ ପୋଛିବା, ସେଇ ନ୍ୟାୟରେ ଯଦି ଆମେ ବୁଝିବା, ଦେଖନ୍ତୁ ଆପଣ ସବୁବେଳେ ହିଁ ଆଇନକୁ ତିଆରି କରିବେ ସାଂସଦ ମାନେ, ଆଇନକୁ ତିଆରି କରିବେ ଆପଣ ମାନଙ୍କର ଏମଏଲଏ ମାନେ। ତେଣୁ ସେପରି ଭାବରେ ଯୋଉ ସବୁ କର୍ପୋରେସନ ଅଛି, ସେଠି ମଧ୍ୟ ତାଙ୍କର କର୍ପୋରେସନ ଆଇନକୁ ମଧ୍ୟ ସେଇ ଯୋଉମାନେ କର୍ପୋରେଟର ମାନେ କରିବେ କିମ୍ବା ମେୟର ମାନେ କରିବେ। ଏ ବ୍ୟବସ୍ଥାଟାକୁ ଆମେ କେବେ ମନା କରିପାରିବାନି। କିନ୍ତୁ କଥା ହଉଛି ଯେ ଜଣଙ୍କୁ ଆଖି ଆଗରେ ରଖି, ଜଣେ ରାଜନେତା ଗୋଟେ ବାହୁବଳୀ ନେତାକୁ ଆଖି ଆଗରେ ରଖି ବା ଅନ୍ୟ କୋଉଠି କ୍ଷେତ୍ର ମଧ୍ୟ ସେ କଥା ହେଉଛି, ସେଇଗୁଡ଼ିକ ଯଦି ଏଇ ପରମ୍ପରା ଆସିବ ତାହେଲେ ତ ଲୋକ ଆଉ ନ୍ୟାୟ ପାଇବେନି, ସେମାନେ ଯାହା ଚାହିଁବେ ସେହା ହେବେ। ଏବେ ଆମେ ଦେଖୁଛୁ ଯେ ଜେଲରେ ମଧ୍ୟ ଯୋଉମାନେ ସବୁ ଅଛନ୍ତି ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି, ସେମାନଙ୍କର ଗୋଡ ମାଲିସ କରିଦିଆଯାଉଛି, ସେମାନଙ୍କର ନିଷିଦ୍ଧ ଦ୍ରବ୍ୟ ତାଙ୍କୁ ପାଖରେ ପହଞ୍ଚି ପାରୁଛି, ମୋବାଇଲ ପହଞ୍ଚି ପାରୁଛି, ନେଟ୍ ପହଞ୍ଚି ପାରୁଛି, ସବୁ କିଛି ହେଇପାରୁଛି। କିନ୍ତୁ ଆଜି ଯୋଉ ଘଟଣାଟା ଆପଣ ଦେଖିଲେ, ଇଏ ସବୁଠୁ ଟପିଗଲା ଯେ ଜଣେ ବାହୁବଳୀ ନେତା ଯାହାକୁ ଆଜୀବନ କାରାଦଣ୍ଡ ହେଇଛି ତାକୁ ମୁକୁଳିବା ପାଇଁ ବାଟ କରାଯାଉଛି। ତେଣୁ ଆଠୁ ଆଉ ଆପଣ ଆଉ କଣ ଆଗାମୀ ଦିନ ମାନଙ୍କରେ ଖରାପ ଜିନିଷ ଶୁଣିବେ? ତେଣୁ ଏଇ ଯୋଉ ସେଥିପାଇଁ ତ ମଧ୍ୟ ଆମେ ଦେଖୁଛନ୍ତି ବେଳେବେଳେ ସୁପ୍ରିମକୋର୍ଟ ମଧ୍ୟ ବେଳେବେଳେ ସେ କଥା କହୁଛନ୍ତି ଯେ ସାଂସଦ ତ ଆଇନ ତିଆରି କରିବ, ଆପଣଙ୍କ ଲେଜିସ୍ଲେଟିଭ ତ ତାର ଆଇନ ତିଆରି କରିବ ସେ ଷ୍ଟେଟ, ତାହେଲେ ଆମେ କଣ କରିବୁ? ଯଦି ଆମେ ଗୋଟେ କୌଣସି କଥା କହୁଛୁ, ତାକୁ ଯଦି ଲେଜିସ୍ଲେଟିଭ ତାକୁ ଗ୍ରହଣ ହଉନି, ତାକୁ ସାଂସଦ ମାନେ ଗ୍ରହଣ କରୁନାହାନ୍ତି, ସେମାନେ କରୁଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ଇଏ ଆସିଲାନି ସମୟ ଯୋଉଠିକି ଗୋଟିଏ କୋଅର୍ଡିନେସନ ରହିବା କଥା ଜୁଡିସିଆରୀ ଭିତରେ ଏବଂ ଆଇନ ଭିତରେ, ଏବଂ ଲୋକମାନଙ୍କର ମଧ୍ୟ ଗୋଟେ ସଚେତନ ହେବା ଦରକାର, ଆକୁ ପ୍ରତିବାଦ କରିବା ଦରକାର। ଯେମିତି ଆପଣ ଏପରି ଗୋଟେ ସବଜେକ୍ଟକୁ ଆଜି ନେଲେ ଏବଂ ଆଲୋଚନା ବି କରୁଛନ୍ତି, ବିଭିନ୍ନ ଲୋକଙ୍କର ମତାମତ ନେଉଛନ୍ତି, ଆପଣମାନଙ୍କର ମଧ୍ୟ ବହୁତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏପରି ପ୍ରସଙ୍ଗକୁ ମଧ୍ୟ ଆପଣ ଗୋଟେ ମୁଦ୍ଦା କରୁଛନ୍ତି ଆଜି ବା ତାକୁ ଆଲୋଚନା କରୁଛନ୍ତି। ତେଣୁ ଏଇ ଗଣମାଧ୍ୟମ ବର୍ତ୍ତମାନ ଗୋଟେ ବଡ ଜିନିଷ ଆସୁଛି ଯେ ଏଇ ଗଣମାଧ୍ୟମ ଏଇ ଜିନିଷଟିକୁ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଯୋଉମାନେ ସବୁ ସାମାଜିକ ଅନୁଷ୍ଠାନ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି ବା ଆଇନ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ନିଆଯାଉ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏଥିରେ ନିଆଯାଉ। ସେ ଏପରି ଯଦି ଗୋଟେ ଡେଡଲକ୍ ଆସିବ, ତାହେଲେ ଯୋଉ କୁହାଯାଏ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେହିପରି ବିଧାୟକ ବା ବିଧାୟକଙ୍କ ପିଲାମାନେ ଯଦି ଆଗାମୀ ଦିନରେ କୌଣସି ଅପରାଧ କରିବେ, ତା ପାଇଁ ମଧ୍ୟ କୌଣସି ଆଇନ ରହିବନି, ସେମାନେ ସେମିତି ବାହାରିବେ। ଆପଣ ଯୋଉ କଥା କୁହାଯାଉଛି ଯେ ବିଭିନ୍ନ ସମୟରେ ସାଂସଦଙ୍କ ପିଲାମାନେ ଯାଉଛନ୍ତି ଏବଂ ଯେତେ ଦିନ ଜେଲରେ ରହିବା କଥା ନୁହେଁ ସେମାନେ ଜେଲରେ ବାହାରୁଛନ୍ତି, ଏପରି ବହୁତ ଗୁରୁତ୍ୱ ଜିନିଷ ଆସୁଛି। ତେଣୁ ଇଏ ଗୋଟେ ଡିବେଟେବଲ ପଏଣ୍ଟ। ମୁଁ ଭାବୁଛି ସୁପ୍ରିମକୋର୍ଟ ତା ଦେହରେ ହସ୍ତକ୍ଷେପ କରିବେ ବୋଲି ମୋର ଆଶା କରୁଛି।
ଆଚ୍ଛା, ମୁଁ ସେଇ ପ୍ରଶ୍ନ ହିଁ ପଚାରିବାକୁ ଯାଉଥିଲି ଆପଣଙ୍କୁ ଶ୍ରୀଯୁକ୍ତ ଦାସ, କି ଏଥିରେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ଚାହିଁବେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜସ୍ୱ ଯଦି ହସ୍ତକ୍ଷେପ କରି ଏଇ ଘଟଣାଟିକୁ ନିଜେ ଟେକ୍ ଓଭର କରିବେ ଏବଂ ପରବର୍ତ୍ତୀ ସମୟରେ ଅଧିକ ଛାନଭିନ ମଧ୍ୟ କରିବେ କିମ୍ବା ସେ ନେଇକି କୌଣସି ପ୍ରକାର ଜଜମେଣ୍ଟ ମଧ୍ୟ ଦେବେ, ତାହେଲେ ତ ହୋଇପାରିବ?
ନିଶ୍ଚିତ ଭାବେ ସର୍ବୋଚ୍ଚ ନ୍ୟାୟାଳୟ ସୋମୋଟୋ ବା ଯେମିତି କହିଲେ ନିଜ ଆଡୁ ମଧ୍ୟ ଏଇ ବିଷୟଟାକୁ କଗ୍ନିସନ୍ସକୁ ନେଇପାରିବେ ବା ତାଙ୍କ ଜ୍ଞାତସାରକୁ ଆଣିପାରିବେ, କିମ୍ବା ଯୋଉମାନେ ତାକୁ ଦରଖାସ୍ତ କରିବେ ତାକୁ ମଧ୍ୟ ଏଣ୍ଟରଟେନ୍ କରାଯିବ। କିନ୍ତୁ କଥାଟା ହଉଛି ଯେ ବର୍ତ୍ତମାନ ସେଇ କଥା ହିଁ ବୁଲି ବୁଲି ଆସିବ ସାଂସଦ ପାଖକୁ। ଧରନ୍ତୁ ଗୋଟେ ପାର୍ଲାମେଣ୍ଟରେ ଗୋଟେ ଆପଣଙ୍କର ଗୋଟେ ସାଂସଦରେ ଯାହା ହେଉଛି ତାକୁ ତ ଆମେ ଆଇନରେ ସେଟା ଗ୍ରହଣୀୟ ନୁହଁ, ଏବଂ ତା ସେମିତି ମଧ୍ୟ ଯଦି ସୁପ୍ରିମକୋର୍ଟ ବା ଆପେକ୍ସ କୋର୍ଟ ଯଦି କୌଣସି ଡିସିସନ ଦେବେ, ସେଟାକୁ ମଧ୍ୟ ଆମ ସମ୍ବିଧାନ କହୁଛି ଯେ ସେଇଟା ହଉଛି ଲ ଅଫ the land. ତେଣୁ ଯେମିତି ଲ ଅଫ the land ହଉଛନ୍ତି ସୁପ୍ରିମକୋର୍ଟ, ତାଙ୍କ ଉପରେ ବର୍ତ୍ତମାନ ରହିଲା ଯେ ସେ କିପରି ଭାବେ ଆକୁ ଏପରି ଭାବେ ଯୋଉ ଆସୁଛି ଆଗାମୀ ଦିନମାନଙ୍କରେ ଯେ କାହାକୁ କୌଣସି ଜେଲ ମାନୁଆଲକୁ କୋଉଠି ତ ଚେଞ୍ଜ କରାଗଲାଣି, ତ କୋଉଠି ଲୋକାଲ ଆକ୍ଟକୁ ମ୍ୟାନିପୁଲେଟ କରାଗଲାଣି ବା ସଂଶୋଧନ କରାଗଲାଣି, ବା କୌଣସି ଜିନିଷକୁ ସେମାନେ ଏପରି ଭାବେ କରୁଛନ୍ତି ଯେମିତିକି ତାଙ୍କର ଯୋଉ ବାହୁବଳୀ ନେତାମାନେ ହୁଅନ୍ତୁ ବା ଯୋଉମାନଙ୍କର ଦବଦବା ରହୁଛି ସାଂସଦ ମାନେ ବିଧାୟକ ମାନଙ୍କୁ, ତାଙ୍କୁ ମଧ୍ୟ ଏଇ କଥା କରାଯାଉଛି। ତେଣୁ ସୁପ୍ରିମକୋର୍ଟ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ, ସେ ମୁଁ ଭାବୁଛି ସେ ତାଙ୍କ ଆଡୁ ମଧ୍ୟ ଏଟାକୁ କଗ୍ନିସନ୍ସ ନେଇକି ଏପରି ଗୋଟିଏ ଯୋଉ ଜିନିଷ ପରମ୍ପରାକୁ କିପରି ବନ୍ଦ କରନ୍ତୁ ବା କିଛି କଟକଣା କରନ୍ତୁ ସାଂସଦ ମାନଙ୍କ ଉପରେ ଏବଂ ବିଧାୟକ ମାନଙ୍କରେ ବା ଆସେମ୍ବଲି ବା ପାର୍ଲାମେଣ୍ଟରେ ଯେପରି ମାନଙ୍କରେ କି ଏପରି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ନ ହେଇଯାଉ ଏବଂ ଜଣେ ଦୋଷୀ।
ନିହାତି ନିର୍ଦ୍ଦିଷ୍ଟ କଟକଣା ରେଷ୍ଟ୍ରିକ୍ସନ୍ସ ରହିବାର ଆବଶ୍ୟକତା ଅଛି, ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ବିଲକୁଲ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ, କିନ୍ତୁ ଆନନ୍ଦଙ୍କୁ ମୁକ୍ତି ନେଇ ଯେତେବେଳେ ନୋଟିଫିକେସନ ସାମ୍ନାକୁ ଆସିଲା ତାପରେ ନୀତିଶ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଶୁଣିନେବା ବିରୋଧୀ କଣ ପ୍ରତିକ୍ରିୟା ରଖିଛନ୍ତି।
और दूसरी तरफ अपराधियों को यहां खुली छूट, जेल में बंद गंभीर आरोपों वाले अपराधियों को छोड़ रहे हैं और छोड़ने में भी उनको कहीं ना कहीं M22 समीकरण का ही ख्याल रखना पड़ रहा है।
इसको अलग से एक बज़ बनाने की जरूरत नहीं है कि आनंद मोहन के रिहाई का फैसला है। साथ ही साथ ये विधि द्वारा स्थापित परिषद है और न्याय संगत फैसला हुआ है।
आनंद मोहन जी ने जिस तरह से सजा पूरी की, पूरा कानून का पालन किया और सजा काटते हुए जेल में रहते हुए उन्होंने एक आदर्श प्रस्तुत किया, पुस्तकें लिखी, सभ्य नागरिक की तरह आचरण किया, ये तो इसका लाभ अगर उनको मिला है तो ये खुशी की बात है।
लोगों को जेल में रह करके कष्ट सहना पड़ता है और ये जो अनुभव उनका है, उन्होंने किताब भी लिखी है जेल के अंदर, तो हम समझते हैं कि जो भावना उनके अंदर जागृत हुई जेल प्रवास के दौरान, वो अब समाज हित में उसका उपयोग कर पाएंगे तो बेहतर होगा।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବିରୋଧୀ କେମିତି କଣ ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ଶୁଣିବା ପରେ, ନୋଟିଫିକେସନ ପରେ। ଶ୍ରୀଯୁକ୍ତ ଦାସ, ଯେମିତି ଆମେ କଥା ହେଉଥିଲେ, ଆନନ୍ଦଙ୍କ ଭଳି 27 ଜଣ ଦୋଷୀଙ୍କର ବର୍ତ୍ତମାନ ବାହାରକୁ ବାହାରିବା ବାଟ ସଫା ହୋଇଗଲା। ଜେଲ୍ ନିୟମାବଳୀରେ ଯେମିତି ନୀତିଶ ସରକାର ସଂଶୋଧନ କରିଛନ୍ତି ତାକୁ ତ ସହଜରେ ବିରୋଧୀ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଗୋଟେ କଥା କୁହନ୍ତୁ, ସରକାରୀ ସେବକଙ୍କୁ ହତ୍ୟା ଏଟା ଦୋଷୀ କ୍ୟାଟାଗୋରୀରେ ଯିବ କି ନାହିଁ, ଅଭିଯୁକ୍ତ ସେଇ ଶ୍ରେଣୀଭୁକ୍ତ ହେବ କି ନାହିଁ? ଦାସଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଆଇଏଏସ୍ କୃଷ୍ଣୟା ହତ୍ୟା ମାମଲାରେ ବାହୁବଳୀ ନେତା ଆନନ୍ଦ ମୋହନ ସିଂ ବର୍ତ୍ତମାନ ବାହାରିବାକୁ ଯାଉଛନ୍ତି, ମୁକୁଳିବାକୁ ଯାଉଛନ୍ତି ଏବଂ ଏସବୁ ପରିବର୍ତ୍ତନ ହୋଇଛି, ମୁକୁଳିବା ବାଟ ଫିଟିଛି। ଏଥିପାଇଁ ଯେତେବେଳେ ନୀତିଶ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି, ନିୟମ ସଂଶୋଧନ ପରେ ଆନନ୍ଦଙ୍କ ମୁକୁଳିବା ବାଟ ଫିଟି ଯାଇଛି ଏବଂ ପ୍ରଶ୍ନ ସେଇଠି ହିଁ ଅଟକି ଯାଉଛି, ହତ୍ୟା ମାମଲାରେ ଜଣେ ଯଦି ଅଭିଯୁକ୍ତ ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ହେଉଛି, କେମିତି ସେ ମୁକୁଳି ପାରିବେ?